ଭୁବନେଶ୍ୱର ୟୁନିଟ୍ 4 ଆମିଷ ମାର୍କେଟର ବଦଳିଯିବ ଠିକଣା। ପାଣ୍ଡରାରେ 57 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ନୂଆ ମାଛ ମାର୍କେଟ। 5 ଏକର ଜାଗାରେ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଦୀର୍ଘ ବର୍ଷ ଧରି ଆମିଷ ବଜାରର ପରିଚୟ ପାଇଥିବା ୟୁନିଟ୍ 4 ନୁହେଁ, ଏବେ ପାଣ୍ଡରା ଯାଇ ଆଣିପାରିବେ ଆମିଷ ଦ୍ରବ୍ୟ। 4 ନମ୍ବର ହାଟର ହୋଲସେଲ୍ ମାଛ ମାର୍କେଟକୁ ପାଣ୍ଡରା ଉଠାଇ ନେବାକୁ ଯୋଜନା କରିଛି ବିଏମ୍‌ସି। ଏଥିପାଇଁ 5 ଏକର ଜମି ଚିହ୍ନଟ ହୋଇସାରିଥିବା ବେଳେ ରାଜ୍ୟ ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। 57 କୋଟି ଟଙ୍କାର ଏହି ପ୍ରକଳ୍ପରେ ଅତ୍ୟାଧୁନିକ ହୋଲସେଲ୍ ମାର୍କେଟ ସହିତ ଶୀତଳ ଭଣ୍ଡାରର ମଧ୍ୟ ନିର୍ମାଣ କରାଯିବ।
ଗତ 2023 ମସିହାରେ ଆମର ଗୋଟେ ପଳାଶୁଣି ପାଖରେ ଗୋଟେ ଡିପିଆର୍ ପ୍ରସ୍ତୁତ ହେଇଥିଲା। ତାର ଆମେ ବି ସବୁ ପ୍ରକାର ପ୍ରସ୍ତୁତି ହେଇକି, ତାର ଡାଇମେନସନ୍ ହେଇ, ତାର ଡିଜାଇନ୍ ବି ହେଇଥିଲା। ତାପରେ କିଛି କାଳକ୍ରମେ ସେଠି ପୋଲିସ ହାଉସିଂକୁ ସରକାର ଦେଇଥିଲେ ସେ ଜାଗାଟା। ତା କିଛି ଜାଗା ଷ୍ଟୋରେଜକୁ ବି ଦେଇଥିଲେ। କାଳକ୍ରମେ ସେ ଜାଗାଟା ହେଲାନି। ଏବେ ପାଣ୍ଡରାରେ ହେଇଛି, ଆମ ୱାର୍ଡ଼ରେ ହେଇଛି। ଏଥିପାଇଁ ଆମେ ସ୍ଥାନୀୟ ଲୋକ ଏବଂ ଆମେ ବହୁତ ଖୁସି ଅଛୁ। ଆମର ସ୍ଥାନୀୟ ବାସିନ୍ଦାମାନେ ବି ସ୍ୱାବଲମ୍ବୀ ହେଇପାରିବେ।
2023 ମସିହାରୁ ଆମିଷ ମାର୍କେଟ ଉଠାଇ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗତକାଲି ଏହାର ଡିପିଆର୍କୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ଚଳିତ ବର୍ଷ ଖୁବ୍ ଶୀଘ୍ର ଏହା ବାସ୍ତବତାର ରୂପ ନେବାକୁ ଯାଉଛି। ପୂର୍ବରୁ ବିଏମ୍‌ସି ପକ୍ଷରୁ ତତ୍କାଳୀନ ବିଜେଡି ସରକାରଙ୍କୁ ଚିଠି ଲେଖାଯାଇଥିଲେ ସୁଦ୍ଧା ଡିପିଆର୍କୁ ଅନୁମୋଦନ ମିଳିପାରିନଥିଲା। ମାତ୍ର ଏବେ ରାଜ୍ୟରେ ନୂଆ ବିଜେପି ସରକାରରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବା ବେଳେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆମକୁ ଡିପିଆର୍ କାଲି ଆପ୍ରୁଭ୍ ହେଇଛି, ଆଜି ବୋଧହୁଏ ଦେଇପାରନ୍ତି। ମିଳିଗଲା ପରେ ଆମେ କାମ ଆରମ୍ଭ କରିବୁ, କାରଣ ଜାଗା ଅଲରେଡ଼ି ଠିକ୍ ହେଇକି ରହିଛି, ସଏଲ୍ ଟେଷ୍ଟ ହେଇଛି। ଆପଣ ଦେଖନ୍ତୁ, ରାସ୍ତା ମଧ୍ୟ ଆମେ ସେ ଜାଗାକୁ କରିଥିଲୁ ଯେ କାମ ଆରମ୍ଭ କରିବୁ ବୋଲି ସେତେବେଳେ, କିନ୍ତୁ କିଛି କାରଣବଶତଃ କାମଟା ଅଟକି ଯାଇଥିଲା। କାରଣ ସେମାନେ ଚାହୁଁନଥିଲେ ସରକାର ଯେ ଭେଜ୍ ମାର୍କେଟଟା ସହିତ ରହୁ ବୋଲି, କେବଳ ଫିସ୍ ମାର୍କେଟ ରଖାଯିବ ବୋଲି ଡିଜାଇନ୍ ହେଲା। ତେଣୁ ସେଇ ଯେଉଁ ସେକେଣ୍ଡ ଡିପିଆର୍ଟା ଆପ୍ରୁଭ୍ ହେଇପାରିନଥିଲା, ଏତେ ଦିନ ପଡ଼ିକି ଥିଲା। ଇଲେକ୍ସନ୍ ହେଇଗଲା, ଇଲେକ୍ସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏତେ ଦିନ ଥିଲା, ତ ଏବେ ଆପ୍ରୁଭ୍ ହେଇଛି ଗତକାଲି।
ଆମକୁ ତ ଆମେ ବି ଚାହୁଁଛୁ, କାରଣ ଆମକୁ ବି ଜାଗା ହେଉନି। ମାର୍କେଟ ପପୁଲେସନ୍, ଭୁବନେଶ୍ୱରର ପପୁଲେସନ୍ ବଢ଼ୁଛି, ମାର୍କେଟ ବଢ଼ୁଛି। ତେଣୁକରି ବିଏମ୍‌ସି ସହିତ ଆମର ବହୁବାର ଏ ବିଷୟରେ କଥାବାର୍ତ୍ତା ବି ହେଇଛି। କିନ୍ତୁ ଆମକୁ ବି କହିଛନ୍ତି ସେମାନେ ଯେ ଗୋଟେ ଭଲ ମାର୍କେଟ କରିକି ଦେବେ। ତେଣୁକରି ଏଇ ପଇସାଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫଣ୍ଡିଂ ଅଛି, ପ୍ଲସ୍ ବିଏମ୍‌ସିର ଲ୍ୟାଣ୍ଡ, ଗୋଟେ ଜଏଣ୍ଟ ଭେଞ୍ଚରରେ ଭଲ ମାର୍କେଟ ହେବ ବୋଲି ଆମେ ଆଶା କରୁଛୁ।
ଦୀର୍ଘ ବର୍ଷ ଧରି ଆମିଷ ମାର୍କେଟ ଭାବେ ୟୁନିଟ୍ 4ର ପରିଚୟ ରହିଆସିଛି। ଏହାର ସ୍ଥାନାନ୍ତରଣ ହେଲେ ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ମଧ୍ୟ କରିଛନ୍ତି ମାଛ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।